ଆସିବେ ଲକ୍ଷ୍ମୀ। ସରକାରଙ୍କ ଖାସ୍ ଯୋଜନା କରିବ ଧନୀ, ଏକା ସାଙ୍ଗରେ ମିଳିବ ମୋଟା ଅଙ୍କର ଟଙ୍କା। କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ ସରକାର ଅନେକ ଯୋଜନା ପ୍ରଚଳନ କରିଛନ୍ତି। ସେଥିମଧ୍ୟରୁ ଡାକଘରେ ପ୍ରଚଳିତ ସୁକନ୍ୟା ସମୃଦ୍ଧି ଯୋଜନା ଭିନ୍ନ। ସରକାରଙ୍କ ଏହି ଖାସ୍ ଯୋଜନା ଆପଣଙ୍କ ଝିଅମାନଙ୍କ ଭବିଷ୍ୟତ ସୁରକ୍ଷିତ କରିପାରିବ। ଆପଣ ମାତ୍ର 250 ଟଙ୍କା ପ୍ରାରମ୍ଭିକ ସଞ୍ଚୟ ସହିତ ବିପୁଳ ଟିକସମୁକ୍ତ ଲାଭ ପାଇପାରିବେ। 2015ରେ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ ଝିଅମାନଙ୍କ ପାଇଁ ଏକ ଦୀର୍ଘକାଳୀନ ଏବଂ ସୁରକ୍ଷିତ ସଞ୍ଚୟ ଯୋଜନା। ଏହି ଯୋଜନା ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ ଏବଂ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଆସିଥାଏ। ପିତାମାତା କିମ୍ବା ଅଭିଭାବକମାନେ ବାର୍ଷିକ ମାତ୍ର 10,000 ନିବେଶ କରି 37.68 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କୁ ସେମାନଙ୍କ ଝିଅର ଶିକ୍ଷା ଏବଂ ବିବାହ ପାଇଁ ଆର୍ଥିକ ଭାବରେ ସକ୍ଷମ କରିବା। ଏହା 8 ପ୍ରତିଶତର ପ୍ରଭାବଶାଳୀ ସୁଧହାର ସହିତ ଏକ ଆକର୍ଷଣୀୟ ବିକଳ୍ପ, ଯାହାକୁ ଭାରତ ସରକାର ପ୍ରତି 3 ମାସରେ ସଂଶୋଧନ କରନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ କେବଳ 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ନାମରେ ଖୋଲାଯାଇପାରିବ। ପ୍ରତ୍ୟେକ ପରିବାରରେ ଗୋଟିଏ ଝିଅ ପାଇଁ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ, କିନ୍ତୁ ଯମଜ କିମ୍ବା ତିନୋଟି ସନ୍ତାନଙ୍କ କ୍ଷେତ୍ରରେ ସର୍ବାଧିକ ଦୁଇଟି ଆକାଉଣ୍ଟ ଖୋଲାଯାଇପାରିବ। ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ 250 ଟଙ୍କା ଆବଶ୍ୟକ ଏବଂ ଏହାକୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଶାଖାରେ ଖୋଲାଯାଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ଆର୍ଥିକ ବର୍ଷରେ ସର୍ବନିମ୍ନ 250ରୁ ସର୍ବାଧିକ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। ଏହି ରାଶି ଏକକାଳୀନ କିମ୍ବା ଏକାଧିକ କିସ୍ତିରେ ଜମା କରାଯାଇପାରିବ। ଏହି ଯୋଜନା ଆକାଉଣ୍ଟ ଖୋଲିବା ତାରିଖରୁ 21 ବର୍ଷ ପାଇଁ ଚାଲିଥାଏ। ଆକାଉଣ୍ଟରେ ଥିବା ଟଙ୍କା ଝିଅକୁ ପରିପକ୍ୱତା ସମୟରେ ଦିଆଯାଏ, ଯାହା ସମ୍ପୂର୍ଣ୍ଣ ଟିକସମୁକ୍ତ। ଯଦି ଝିଅର ବିବାହ 18 ବର୍ଷ ବୟସ ପରେ ହୁଏ, ତେବେ ଆକାଉଣ୍ଟକୁ ସମୟ ପୂର୍ବରୁ ବନ୍ଦ ମଧ୍ୟ କରାଯାଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନା ପିତାମାତାଙ୍କୁ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ଜମା ହୋଇଥିବା ରାଶି ଉପରେ କୌଣସି ଟିକସ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଟିକସମୁକ୍ତ। ଏହି ଯୋଜନା ଝିଅମାନଙ୍କ ଶିକ୍ଷା ଏବଂ ବିବାହ ଭଳି ବଡ଼ ଖର୍ଚ୍ଚ ପାଇଁ ଏକ ଭଲ ବିକଳ୍ପ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।